ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଲିମେଣ୍ଟାରୀ ଟିଚର ହୁଅନ୍ତୁ ବା ଆପଣଙ୍କର ସେକେଣ୍ଡାରୀ ଟିଚର ହୁଅନ୍ତୁ, ଯଦି ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ କେମିତି ଫିଲ୍ଅପ୍ କରିବେ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 2013-14 ଶିକ୍ଷା ସହାୟକମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ତାଙ୍କର ନିୟମିତ ଫାଇଲ୍ ଅର୍ଥ ବିଭାଗରୁ ଅନୁମୋଦନ ପାଇସାରିଛି। ତ ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related, training related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ କେଉଁ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ କେମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, consent format for mutual transfer। ତ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଏଇ ଫର୍ମାଟଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ବୋଥ୍ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚରମାନଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଟିଚର କ୍ୟାଟେଗୋରୀ ହେଉଛି ଏଲିମେଣ୍ଟାରୀ ହୁଅନ୍ତୁ ବା ସେକେଣ୍ଡାରୀ। ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ତ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଜିଲ୍ଲା ଜିଲ୍ଲା ଭିତରେ ଆପଣଙ୍କର ଯଦି ମ୍ୟୁଚୁଆଲ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ବା ଆପଣଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଜିଲ୍ଲା ଭିତରେ ଅନ୍ୟ ଏକ ବ୍ଲକକୁ ଟ୍ରାନ୍ସଫର କରିଯିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତେଣୁ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଜିଲ୍ଲା ଜିଲ୍ଲା ଭିତରେ, ଅର୍ଥାତ୍ ଗୋଟିଏ ଡିଷ୍ଟ୍ରିକ୍ଟରୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ମ୍ୟୁଚୁଆଲ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଉଛି ଯଦି ଆପଣଙ୍କର ବ୍ଲକରୁ ବ୍ଲକ ଭିତରକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଫର୍ମଟି ରହିଛି, ଏଇ ଫର୍ମଟି ରହିଛି, କେମିତି ଫିଲ୍ଅପ୍ କରିବେ? ତ ପ୍ରଥମେ ଆପଣଙ୍କର ଟିଚର କ୍ୟାଟେଗୋରୀ ଦେବେ ଯେ ଏଲିମେଣ୍ଟାରୀ ନା ସେକେଣ୍ଡାରୀ। ଯଦି ଆପଣଙ୍କର ପ୍ରାଇମେରୀ ବା ଅପର ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି, ତେବେ ଆପଣଙ୍କର ଏଲିମେଣ୍ଟାରୀ କ୍ୟାଟେଗୋରୀ ଲେଖିବେ। ଆଉ ଯଦି ହାଇସ୍କୁଲରେ ଟିଚର ଅଛନ୍ତି, ତେବେ ଆପଣଙ୍କର ସେକେଣ୍ଡାରୀ ଟିଚର ଲେଖିବେ, ଅର୍ଥାତ୍ ସେକେଣ୍ଡାରୀ ଟିଚର କ୍ୟାଟେଗୋରୀ। ତାପରେ ଲେଖିବେ ଟ୍ରାନ୍ସଫର କ୍ୟାଟେଗୋରୀ। ତ କେଉଁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ? ଜିଲ୍ଲାରୁ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି ନା ବ୍ଲକରୁ ବ୍ଲକକୁ ଯିବା ପାଇଁ ଚାହୁଁଛନ୍ତି? ଯଦି ଜିଲ୍ଲାରୁ ଜିଲ୍ଲାକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଲେଖନ୍ତୁ। ଯଦି ବ୍ଲକରୁ ବ୍ଲକକୁ ଆପଣଙ୍କର ଟ୍ରାନ୍ସଫର, ଅର୍ଥାତ୍ ୱିଦିନ୍ ଏ ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟ ଭିତରେ ଯଦି ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଲେଖନ୍ତୁ। ତାପରେ ଦେଖନ୍ତୁ, ଦୁଇ ଜଣଙ୍କର ଆପ୍ଲିକେସନ୍ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଗୋଟିଏ ଫର୍ମାଟ୍ରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ଏଥିରେ ଫିଲ୍ଅପ୍ କରିବେ। ଗୋଟିଏ ହେଉଛି ଆପ୍ଲିକାଣ୍ଟ ନମ୍ବର 1, ଆଉ ଗୋଟେ ହେଉଛି ଆପ୍ଲିକାଣ୍ଟ ନମ୍ବର 2। ଅର୍ଥାତ୍ ଦୁଇ ଜଣ ମ୍ୟୁଚୁଆଲ ଟ୍ରାନ୍ସଫର କରିବେ। ତେଣୁ ଯିଏ ଆପଣଙ୍କର ଧରାଯାଉ ପ୍ରଥମେ ଆପଣ ଏଥିରେ ଫିଲ୍ଅପ୍ କଲେ, ତ ସେକେଣ୍ଡରେ ଆପଣ ଯାହା ସହିତ ମ୍ୟୁଚୁଆଲ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିବେ, ସିଏ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପ୍ଲିକାଣ୍ଟ ନମ୍ବର 1 କ'ଣ ଫିଲ୍ଅପ୍ କରିବେ ନା ପ୍ରଥମେ ନେମ୍ ଅଫ୍ the teacher, ତ ସେଇ ଟିଚର ନାମଟିକୁ ଲେଖିବେ। ତାପରେ ନେମ୍ ଅଫ୍ the school, କେଉଁ ସ୍କୁଲରେ ସେ ଟିଚର ଅଛନ୍ତି, ସେଇ ସ୍କୁଲର ନାଁ ଲେଖିବେ। ତାପରେ ପୋଷ୍ଟ ହୋଲ୍ଡ, କେଉଁ ପୋଷ୍ଟରେ ସେ ଅଛନ୍ତି। ଯଦି ଏଲିମେଣ୍ଟାରୀ ଟିଚର୍ସ ହେଇଥିବେ, ତେବେ ଏଇ ଭିତରୁ ଆପଣଙ୍କୁ ଗୋଟିଏ ସ୍ପେସିଫାଇ କରିବା ପାଇଁ ପଡ଼ିବ ଯେ ଲେବୁଲ୍ ଫିଫ୍ଥରେ ଅଛନ୍ତି ନା ଲେବୁଲ୍ ଫୋର୍ଥ ନା ଲେବୁଲ୍ 3। ତ ଆପଣଙ୍କର କେଉଁ category teacher, level fifth teacher ନା ଲେବୁଲ୍ ଫୋର୍ଥ ନା ଲେବୁଲ୍ 3? ଏଇଟା ହେଉଛି ଏଲିମେଣ୍ଟାରୀ ଟିଚର୍ସ ପାଇଁ। ଆଉ ଯଦି ସେକେଣ୍ଡାରୀ ଟିଚର୍ସ ହେଇଥିବେ, ଏଇ ଅପସନ୍ ଗୁଡ଼ିକରୁ ଗୋଟିଏ ଆପଣଙ୍କୁ ସ୍ପେସିଫାଇ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯେଉଁ ପୋଷ୍ଟରେ ଥିବେ, ସେଇ ପୋଷ୍ଟଟିକୁ ମେନସନ୍ କରିବେ ଯେ ଆପଣ TGT arts, trained graduate teacher arts, ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର PCM, ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର CBZ, ନା ହିନ୍ଦୀ ଟିଚର, ନା PT teacher, ନା ସାଂସ୍କ୍ରିଟ ଟିଚର, ନା TI ନା TM, ତାକୁ ସ୍ପେସିଫାଇ କରିବେ। ତାପରେ 4 ନମ୍ବର ଦେଖନ୍ତୁ, କାଷ୍ଟ, କେଉଁ କାଷ୍ଟ ଆପଣଙ୍କର ତାହା ମଧ୍ୟ ମେନସନ୍ କରିବେ, SC ନା ST ନା SEBC ନା ଜେନେରାଲ। ତାପରେ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ, ତ ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ତ ସେଇ ତାର ଟାଇପ୍ କ'ଣ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ନା ରେଗୁଲାର।
ତାପରେ ନେମ୍ ଅଫ୍ the block, ଆପଣ ଯେଉଁ ବ୍ଲକରେ ଚାକିରି, ଅର୍ଥାତ୍ ଯେଉଁ ସ୍କୁଲରେ କରିଥିବେ, ତ ସେଇ ସ୍କୁଲଟି ଆପଣଙ୍କର କେଉଁ ବ୍ଲକରେ ଯାଉଛି, ତ ସେଇ ବ୍ଲକ ନେମ୍ଟି ମେନସନ୍ କରିବେ। ତାପରେ ନେମ୍ ଅଫ୍ the district, ଆପଣଙ୍କର ସ୍କୁଲର ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତାହା ମେନସନ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବି ହେଇଥାନ୍ତୁ ନା କାହିଁକି, ତାହା ମେନସନ୍ କରିବେ ନାହିଁ। ଆପଣଙ୍କର ସ୍କୁଲ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ମେନସନ୍ କରିବେ, ସେଇ ବ୍ଲକ ମେନସନ୍ କରିବେ। ଆପଣଙ୍କ ଘର ଡିଷ୍ଟ୍ରିକ୍ଟ ବା ଘର ବ୍ଲକ ମେନସନ୍ କରିବେ ନାହିଁ। ତାପରେ details of applicant number 2, applicant number 2 ଏଇଟାକୁ ଆପଣଙ୍କର ଫିଲ୍ଅପ୍ କରିବେ। ତ ସେ ଫିଲ୍ଅପ୍ କରିବେ ତାଙ୍କ ନାମ, ନେମ୍ ଅଫ୍ the teacher. ତାପରେ ସିଏ ଯେଉଁ ସ୍କୁଲରେ ଅଛନ୍ତି, ସେଇ ସ୍କୁଲର ନାଁ ଦେବେ। ସେଇଭଳି post held for elementary teachers ପାଇଁ ଯଦି ଲେବୁଲ୍ 5ରେ ଥିବେ, ଲେବୁଲ୍ 5 ଦେବେ। ଲେବୁଲ୍ 4ରେ ଥିଲେ ଲେବୁଲ୍ 4, ଯଦି ଲେବୁଲ୍ 3 ଟିଚର ହେଇଥିବେ ତେବେ ଲେବୁଲ୍ 3 ଦେବେ। ସେଇଭଳି ସେକେଣ୍ଡାରୀ ଟିଚର୍ସ ପାଇଁ TGT arts ନା TGT PCM ନା TGT CBZ ନା ହିନ୍ଦୀ ନା PT ନା ସାଂସ୍କ୍ରିଟ ନା TI TM। ଯଦି ସେକେଣ୍ଡାରୀ ଟିଚର୍ସ ହେଇଥିବେ, ଏଇ ଭିତରୁ ଗୋଟିଏ ଆପଣଙ୍କର ଯେଉଁ ପୋଷ୍ଟରେ ଥିବେ ତାକୁ ମେନସନ୍ କରିବେ। ତାପରେ କାଷ୍ଟ, ତ ସେଇ ଆପ୍ଲିକାଣ୍ଟ ନମ୍ବର 2ର କାଷ୍ଟ କ'ଣ, SC ନା ST ନା SEBC ନା ଜେନେରାଲ, ତା ମେନସନ୍ କରିବେ। ତାପରେ ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ, କଣ୍ଟ୍ରାକ୍ଚୁଆଲ ନା ରେଗୁଲାର। ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯଦି ଆପଏଣ୍ଟମେଣ୍ଟ ହେଇଥିବ କଣ୍ଟ୍ରାକ୍ଚୁଆଲ ଲେଖିବେ, ଆଉ ରେଗୁଲାର ଆପଏଣ୍ଟମେଣ୍ଟ ହେଇଥିଲେ ରେଗୁଲାର ଲେଖିବେ। ତାପରେ ନେମ୍ ଅଫ୍ the block, ସେ କେଉଁ ବ୍ଲକରେ ଆପଣଙ୍କର ଚାକିରି କରିଛନ୍ତି ତା ମେନସନ୍ କରିବେ। ତାପରେ ନେମ୍ ଅଫ୍ the district, କେଉଁ ଡିଷ୍ଟ୍ରିକ୍ଟରେ ସେ ଆପଣଙ୍କର ଚାକିରି କରିଛନ୍ତି ତାହା ମଧ୍ୟ ଏଥିରେ ଲେଖିବେ। ତାପରେ ଦେଖନ୍ତୁ, ଯେଉଁ ଅଣ୍ଡରଟେକିଂଟା ଦେବେ, ଏଇଟା ଆପଣଙ୍କର ଦୁଇ ଜଣ ଦେଉଛନ୍ତି, applicant number 1, applicant number 2। ତେଣୁ ଦୁଇ ଜଣଙ୍କର ସିଗ୍ନେଚର ମଧ୍ୟ ଏଥିରେ ମଗାଯାଇଥିବ। ତା ସହିତ ଦୁଇ ଜଣଙ୍କର ସ୍କୁଲର ହେଡ଼ମାଷ୍ଟରଙ୍କର ସିଗ୍ନେଚର ମଧ୍ୟ ମଗାଯାଇଥିବ। ତ ଦେଖନ୍ତୁ, ଅଣ୍ଡରଟେକିଂରେ କ'ଣ ଲେଖାଯିବ ନା, "The above information is true to the best of our knowledge and is based on our service records." ଯେଉଁ ଉପରେ ଆପଣଙ୍କର ଇନଫର୍ମେସନ୍ ଦେଲେ ତାହା ଆପଣଙ୍କର ଟ୍ରୁ ମାନେ ଠିକ୍ ଅଛି ଏବଂ ତାହା ଆପଣଙ୍କର ସର୍ଭିସ ରେକର୍ଡ଼ ଅନୁଯାୟୀ ହୋଇଥିବା ଦରକାର। We hereby give our consent for mutual transfer and will never deviate from our stand once it is approved by the authority. ତ ଆପଣଙ୍କର ଏଇ ଯେଉଁ କନସେଣ୍ଟ ଫର୍ ମ୍ୟୁଚୁଆଲ ଟ୍ରାନ୍ସଫର ଦେଇଛନ୍ତି, ତାହା ଆପଣଙ୍କର ଆଉ ଡେଭିଏଟ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଅଥରିଟି ପାଖରୁ ଆପ୍ରୁଭଡ୍ ହେଇଗଲା, ତେବେ ଆପଣଙ୍କର ଯେଉଁଠି ଟ୍ରାନ୍ସଫର ମ୍ୟୁଚୁଆଲ ହେଇଥିବ ସେଇଠିକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। We have not availed the benefits of inter district transfer earlier. ତା ସହିତ ପୂର୍ବରୁ ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନ ହେଇଥିବା ଦରକାର। ତାପରେ ସି ପଏଣ୍ଟଟି ଦେଖନ୍ତୁ, only for district cadre teachers such as level 3, level 4, level 5 and LSES, ଯେଉଁଟା ଆପଣଙ୍କର ସେକେଣ୍ଡାରୀ ଟିଚର ରହିଛନ୍ତି। We do hereby undertake that as district cadre teacher we shall be the junior most in the gradation list of our cadre on the date of our joining in the new district after transfer. ତ ଟ୍ରାନ୍ସଫର ପରେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କ୍ଷେତ୍ରରେ କୁହାଯାଇଛି ଯେ ଆପଣଙ୍କର ଗ୍ରେଡେସନରେ ସେଥିରେ ଆପଣଙ୍କର ଜୁନିୟର ମୋଷ୍ଟ ହୋଇ ରହିବେ। ତାପରେ ଆପଣଙ୍କର ଫାଷ୍ଟ ଆପ୍ଲିକାଣ୍ଟର ସିଗ୍ନେଚର ରହିବ। ତା ସହିତ ଫାଷ୍ଟ ଆପ୍ଲିକାଣ୍ଟ ଯେଉଁ ସ୍କୁଲରେ ଥିବେ ତାର ହେଡ଼ମାଷ୍ଟର ସିଗ୍ନେଚର ୱିଥ୍ ସିଲ୍ ରହିବ। ସେଇଭଳି signature of the second applicant ରହିବ। ତା ସହିତ ସେଇ ସେକେଣ୍ଡ ଆପ୍ଲିକାଣ୍ଟର ସ୍କୁଲ ଯେଉଁ ରହିଛନ୍ତି, ସେଇ ସ୍କୁଲର ହେଡ଼ମାଷ୍ଟର କାଉଣ୍ଟର ସାଇନ୍ ଏବଂ ସିଲ୍ ରହିବ। ତାପରେ ଚାଲନ୍ତୁ, ଯେଉଁ 2013-14 ବେଚ୍ ରହିଛନ୍ତି ତାଙ୍କର ରେଗୁଲାର ଫାଇଲକୁ ନେଇ ନ୍ୟୁଜ୍ଟିକୁ ଦେଖିନେବା। ତ ଦେଖନ୍ତୁ, 2013-14 ଫାଇଲ ଅର୍ଥ ବିଭାଗର ଅନୁମୋଦନ ଲାଭ କରି FAଙ୍କ ପାଖରେ ଅଛି। ବହୁତ ଶୀଘ୍ର ଗଣଶିକ୍ଷା ବିଭାଗକୁ ଫେରୁଛି। ଗଣଶିକ୍ଷା ବିଭାଗକୁ ଫେରିଲା ପରେ ଆପଣଙ୍କର ଡିଓମାନଙ୍କୁ ଚିଠି ହେବ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏତିକି ଶିକ୍ଷା ସହାୟକ 2013-14ରେ ଯେଉଁ ପୋଷ୍ଟିଂ ପାଇଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ ବୋଲି। ତ ନିୟମିତରେ ସହଯୋଗ ପ୍ରତ୍ୟେକ ଯୋଦ୍ଧାଙ୍କୁ ଧନ୍ୟବାଦ। Regular file approved is now at the rate FA of Finance Department, will soon move to School and Mass Education. Thank you to all. ତାପରେ ଦେଖନ୍ତୁ, ଜନ୍ମଜୟ ମାଝୀ ଯିଏ ଆପଣଙ୍କର ଶିକ୍ଷା ସହାୟକର ଯେଉଁ ଆପଣଙ୍କର ସଂଘରେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଫେସବୁକରେ ପୋଷ୍ଟ କରିଛନ୍ତି, 2013-14 ରେଗୁଲାର ଫାଇଲ ଅର୍ଥ ବିଭାଗର ଅନୁମୋଦନ ପାଇସାରିଛି, ଅତି ଶୀଘ୍ର ଏହା ବିଭାଗକୁ ଆସିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।